ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ MJ smile ୱାର୍ଲଡକୁ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ରହିଛି unified automation system US related। ତ US related ଆମେ ପୂର୍ବରୁ ବହୁତ ସାରା ଭିଡ଼ିଓ ବନେଇଛୁ, ଯେମିତିକି ସିଫ୍ଟ କିପରି ଆଲୋକେସନ୍ କରିବେ, ତା ସହିତ ସିଫ୍ଟ କିପରି ଆଡ଼୍ କରିବେ, କ୍ଲାସ୍ ଟିଚର୍ କିପରି ଆସାଇନ୍ କରିବେ, କ୍ଲକ୍ ଇନ୍ ଅର୍ କ୍ଲକ୍ ଆଉଟ୍ର ଯେଉଁ ଅପସନ୍ଟି ଆପଣଙ୍କର ପ୍ରୋବ୍ଲେମ୍ ଦେଖାଉଛି, ଆପଣମାନେ ସେ ପ୍ରୋବ୍ଲେମ୍ଟି କିପରି ସର୍ଟ ଆଉଟ୍ କରିବେ, ଏ ସମସ୍ତ ଭିଡ଼ିଓର ଲିଙ୍କ୍ ଆପଣ ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। କିନ୍ତୁ କିଛି ସାର୍ମାନଙ୍କର କମେଣ୍ଟ ଥିଲା, ଯେମିତିକି ଗୋଟେ ଭିଡ଼ିଓରେ ଆପଣ ଡିଟେଲ୍ସ ବନାନ୍ତୁ, ଆମକୁ କେଉଁ କାର୍ଯ୍ୟ ପରେ କେଉଁ କାର୍ଯ୍ୟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଭିଡ଼ିଓଟି ମୁଁ ବନେଇଛି, ନିଶ୍ଚିନ୍ତ ରୂପେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ। ତ ଫାଷ୍ଟ ଦେଖନ୍ତୁ, ଷ୍ଟେପ୍ ୱାଇଜ୍ ଆମେ କରିବା, କେଉଁ ଷ୍ଟେପ୍ ପରେ ଆପଣ କେଉଁ କାର୍ଯ୍ୟଟି କରିପାରିବେ। ଠିକ୍ ଅଛି, ଷ୍ଟେପ୍ ଟୁ ଷ୍ଟେପ୍ ଦେଖିବା। ତ ଦୁଇଟି ଜିନିଷ, ଗୋଟେ ହେଉଛି ଆପଣଙ୍କର ଟିଚର୍ ଆଟେଣ୍ଡାନ୍ସ, ଗୋଟେ ଆପଣଙ୍କର ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ। ତ ଟିଚର୍ ଆଟେଣ୍ଡାନ୍ସ ପାଇଁ ଆପଣଙ୍କୁ ସିଫ୍ଟ ଆଲୋକେସନ୍ କରିବା ପାଇଁ ପଡ଼ିବ। ଦେନ୍ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ପାଇଁ ଷ୍ଟୁଡେଣ୍ଟମାନଙ୍କୁ ପ୍ରମୋସନ୍ ଦେବାକୁ ପଡ଼ିବ ଏବଂ ଟିଚର୍ମାନଙ୍କୁ କ୍ଲାସ୍ ଟିଚର୍ ଆସାଇନ୍ କରିବା ପାଇଁ ପଡ଼ିବ। ତ ଫାଷ୍ଟ ଆପଣ କ'ଣ କରିବେ ନା, ଆପଣଙ୍କର ବ୍ରାଉଜରଟି ଓପନ୍ କରିବେ। ଓପନ୍ କରିବା ପରେ ସର୍ଚ୍ଚ କରିବେ ଓସେପା। ଏଭଳି ପେଜ୍ଟି ଓପନ୍ ହେଇଯିବ। ଏଠି ଓସେପା ଉପରେ କ୍ଲିକ୍ କରିବେ। ଓକେ, ତ ଏଇଟା ଆପଣଙ୍କର ସିଫ୍ଟ ଆଲୋକେସନ୍ ଏବଂ ଯେଉଁଟା ଆମର ରହିଛି ଆସାଇନ୍ ରୋଲ୍ ଟୁ ଏମ୍ପ୍ଲୟି, ଏ ସମସ୍ତ କାର୍ଯ୍ୟଗୁଡ଼ିକ ଆପଣଙ୍କୁ ୱେବ୍ ପୋର୍ଟାଲ୍ ଯେଉଁଟା ରହିଛି ଓସେପାର ୱେବ୍ ପୋର୍ଟାଲରେ କରିବା ପାଇଁ ପଡ଼ିବ। ତ ଏଠି ରହିଛି ଆପଣଙ୍କର ୟୁନିଫାଏଡ଼୍ ଅଟୋମେସନ୍ ସିଷ୍ଟମ୍, ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିନେବେ। ଓକେ, ବର୍ତ୍ତମାନ ଆପଣଙ୍କର ସ୍କୁଲର ଯେଉଁ ପାସୱାର୍ଡ଼ଟି ରହିଛି, ବାଇ ଡିଫଲ୍ଟ ପାସୱାର୍ଡ଼ ରହିଛି, ଆପଣ ଏ ପାସୱାର୍ଡ଼ଟି ଆପଣଙ୍କର ଅଫିସିଆଲଙ୍କ ସହିତ କଣ୍ଟାକ୍ଟ କରିକି ଆଣିପାରିବେ। ଓକେ, ତ ଲଗ୍ଇନ୍ କରିବା ପରେ ଏଭଳି ପେଜ୍ଟି ଆପଣଙ୍କର ଓପନ୍ ହେଇଯିବ। ତ ଫାଷ୍ଟ କାମ ଆପଣଙ୍କର ରହିଛି ଆସେସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ। ତ ଆସେସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ ଉପରେ କ୍ଲିକ୍ କରିବେ, ଆକ୍ଟିଭିଟିଜ୍ ଉପରେ ଏଠି କ୍ଲିକ୍ କରିବେ, assign role to employee option ଆସିବ, ଏହାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ସ୍କୁଲରେ ଥିବା ସମସ୍ତ ଟିଚର୍ସମାନଙ୍କର ନେମ୍ ଶୋ କରିବ ଏବଂ ତାଙ୍କ ଟିଚର କୋଡ଼୍ ଶୋ କରିବ। ଏ ଟିଚର କୋଡ଼୍ ଆପଣ ଯେତେବେଳେ US ଆପ୍ଲିକେସନରେ ଲଗ୍ଇନ୍ କରିବାକୁ ଚାହୁଁଛନ୍ତି, ସେତେବେଳେ ଏ ଟିଚର କୋଡ଼୍ର ଆବଶ୍ୟକତା ରହିଛି, ଯେଉଁଟାକି ଆପଣଙ୍କର ୟୁଜର୍ ID। ତ ସିମ୍ପଲି ଆପଣ କ'ଣ କରିବେ ନା, ସମସ୍ତ ଷ୍ଟାଫ୍ସମାନଙ୍କୁ ତାଙ୍କ ଟିଚର କୋଡ଼୍ ପ୍ରୋଭାଇଡ଼ କରିଦେବେ। ପ୍ରୋଭାଇଡ଼ କରିବା ପରେ ଯିଏ ଆପଣଙ୍କର ସ୍କୁଲର ଆଡ଼ମିନ୍ ଅଛନ୍ତି, ତାଙ୍କୁ ଏଠି ସିମ୍ପଲି ଦେଖନ୍ତୁ, ତାଙ୍କ ନେମ୍ ଉପରେ ଏଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆପଣଙ୍କର ଆରୋ ମାର୍କ ରହିଛି, ଆପଣ ଆରୋ ମାର୍କ ଉପରେ କ୍ଲିକ୍ କରିବେ। ଓକେ, ଦେନ୍ ତାଙ୍କୁ ଯିଏ କ୍ଲାସ୍ ଟିଚର୍ ଅଛନ୍ତି, କ୍ଲାସ୍ ଟିଚର୍ ଭାବେ ତାଙ୍କୁ ସବମିଟ୍ କରିଦେବେ। ଓକେ, ସବମିଟ୍ କରିବା ପରେ ସିମ୍ପଲି ଏଠି ସେଭ୍ ଉପରେ କ୍ଲିକ୍ କରିଦେବେ। ଯିଏ ଆପଣଙ୍କର ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ ଅଛନ୍ତି, ତାଙ୍କୁ କ୍ଲାସ୍ ଟିଚର୍ ସିଲେକ୍ଟ କରିବେ। ଏଠି ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ ସିଲେକ୍ଟ କଲେ, ଦେନ୍ HM ମଧ୍ୟ ସିଲେକ୍ଟ କରିଦେବେ। ଠିକ୍ ଅଛି, ଦେନ୍ ସେଭ୍ ଉପରେ କ୍ଲିକ୍ କରିବେ। ଏଭଳି ଭାବେ ଆପଣଙ୍କର ସ୍କୁଲରେ ଥିବା ସମସ୍ତ ଷ୍ଟାଫ୍ସମାନଙ୍କୁ ଆପଣ କ୍ଲାସ୍ ଟିଚର୍ କରିବେ ଏବଂ ଅଦର ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଆମର HM ଅଛନ୍ତି, ଯିଏ HM ଅଛନ୍ତି ତାକୁ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ କରିବେ ଏବଂ ତାଙ୍କୁ ହେଡ଼ମାଷ୍ଟର ଏଠି ସିଲେକ୍ଟ କରି ସେଭ୍ କରିଦେବେ। ସେଭ୍ କରିବା ପରେ ନେକ୍ସଟ କାମ ଆପଣଙ୍କର ରହିଛି HRMSରେ। ଓକେ, ଏଠି ଆସେସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟରେ ସମସ୍ତ ଷ୍ଟାଫ୍ସମାନଙ୍କର ଟିଚର୍ କୋଡ଼୍ ପ୍ରୋଭାଇଡ଼ କରିଦେଲେ, କ୍ଲାସ୍ ଟିଚର୍ ଆପଣ ସେଭ୍ କରିଦେଲେ, ଦେନ୍ ଆପଣଙ୍କର ଯିଏ HM ଅଛନ୍ତି ତାଙ୍କୁ ଇନଷ୍ଟିଚ୍ୟୁଟ୍ ଆଡ଼ମିନ୍ ବା ହେଡ଼ମାଷ୍ଟର ଭାବେ ସେଭ୍ କରିଦେଲେ। ଦେନ୍ HRMS ଉପରେ କ୍ଲିକ୍ କଲେ, ବିଜନେସ୍ ରୁଲ୍ ଉପରେ ଆପଣ ଏଠି କ୍ଲିକ୍ କରିବେ, ସିଫ୍ଟ ଡିଟେଲ୍ସ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ, ଆପଣଙ୍କର ଆଡ଼୍ର ଗୋଟେ ଅପସନ୍ ଆସିବ। ଏଠି ଆପଣ ଆଡ଼୍ ଉପରେ କ୍ଲିକ୍ କରିବେ। ଆଡ଼୍ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କୁ ସିଫ୍ଟ ଆଡ଼୍ କରିବା ପାଇଁ ପଡ଼ିବ। ଆପଣଙ୍କର ଦୁଇଟି ସିଫ୍ଟରେ ସ୍କୁଲ ଚାଲିଛି, ଗୋଟେ ରହିଛି ଆପଣଙ୍କର ଡେ ସିଫ୍ଟ, ଗୋଟେ ମର୍ଣ୍ଣିଂ ସିଫ୍ଟ। ଡେ ସିଫ୍ଟ ଆପଣଙ୍କର ମଣ୍ଡେ ଟୁ ଫ୍ରାଇଡ଼େ ଚାଲୁଛି ଏବଂ ମର୍ଣ୍ଣିଂ ସିଫ୍ଟ ଆପଣଙ୍କର ସଟରଡେ ଚାଲୁଛି। ତ ସିମ୍ପଲି ଏଠି କ'ଣ କରିବେ, ଆଡ଼୍ ନ୍ୟୁ ଉପରେ କ୍ଲିକ୍ କରିବେ। ଆଡ଼୍ ନ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠି ଆପଣ ଡେ ଟାଇପ୍ କରିବେ। ଓକେ, ଦେନ୍ ସବମିଟ୍ କରିଦେବେ। ଦେନ୍ ପୁନର୍ବାର ଆଡ଼୍ ନ୍ୟୁ ଉପରେ କ୍ଲିକ୍ କରିବେ। ଓକେ, ଏଠି ମର୍ଣ୍ଣିଂ ଲେଖିଦେବେ। ମର୍ଣ୍ଣିଂ ଅଲରେଡ଼ି ଅଛି, ମୁଁ ସବମିଟ୍ ମାରିଦେଉଛି। ମର୍ଣ୍ଣିଂ ଆମର ଦୁଇଟି ସିଫ୍ଟ ହେଇଗଲା। ଏବେ ସିଫ୍ଟ ନେମ୍ରେ ମୁଁ ଡେ ଫାଷ୍ଟ ସିଲେକ୍ଟ କରିବି। ଡେ ସିଲେକ୍ଟ କରିକି ଫାଷ୍ଟ ହାଫ୍ ଟାଇମ୍ ଯେଉଁଟା ଷ୍ଟାର୍ଟ ଟାଇମ୍ ରହିଛି, ଆମେ 10ଟା ପକାଇବା। ଓକେ, ଆପଣ ଚାହିଁଲେ ପରବର୍ତ୍ତୀ ସମୟରେ ଏହାକୁ ମଧ୍ୟ ଏଡ଼ିଟ୍ କରିପାରିବେ। ମୁଁ ଦେଖେଇଦେବି ଆପଣ କିପରି ଏଡ଼ିଟ୍ କରିବେ। ଓକେ, ତ ଦେଖନ୍ତୁ, ଏଇଟା 10ଟା। ଓକେ, ସରି, ଫାଷ୍ଟ ଆପଣ ଏଇଟା ଆୱାର ଉପରେ ସିଲେକ୍ଟ କଲେ, ଦେନ୍ ମିନିଟ୍ ଉପରେ ସିଲେକ୍ଟ କରିବେ। ଓକେ, ଏଠି ହେଇଗଲା 10ଟା AM। Okay, ଦେନ୍ ଫାର୍ଷ୍ଟ ହାଫ୍ର ଏଣ୍ଡ ଟାଇମ୍ଟା ଆପଣଙ୍କର ହେଉଛି 1:15 ପକାଇଦେବେ। ଓକେ, ତ ଏଠି ଆମେ ହଉ ଗୋଟେ ଦେବା ଏଠି, ଦେନ୍ 15, ସରି, ଦେନ୍ ଏଇଟା PM ଉପରେ ସିଲେକ୍ଟ କରିଦେଲେ। ଓକେ, ଦେନ୍ ସେକେଣ୍ଡ ହାଫ୍ର ଷ୍ଟାର୍ଟ ଟାଇମ୍ ହେଇଗଲା 1:15ରୁ ଆପଣ ଏଠି 4ଟା ପକାଇଦେବେ। ଆପଣ ଚାହିଁଲେ ଏଇ ଯେଉଁ ଟାଇମିଂରେ ଆପଣ ଏଡ଼ିଟ୍ କରିପାରିବେ, କିଛି ବ୍ୟସ୍ତ ହେବେନି, ମୁଁ ଆପଣଙ୍କୁ ଶିଖେଇଦେବି ଆପଣ କିପରି ଏଡ଼ିଟ୍ କରିବେ। ଯଦି ଆପଣ ଟାଇମ୍ କରିବାକୁ ଚାହୁଁଛନ୍ତି 9:30ରୁ 4:30, ଆପଣ ମଧ୍ୟ ପରବର୍ତ୍ତୀ ସମୟରେ ୟାକୁ ଏଡ଼ିଟ୍ କରିପାରିବେ। ତ 4ଟା ହେଇଗଲା ଏଠି। ଓକେ, ଏଠି ମିନିଟ୍ ଘରକୁ ଯିବା, ଏଠି 0 କରିଦେବା। ଓକେ, ଏଇଟା PM ଉପରେ ସିଲେକ୍ଟ କରିଦେବା। ତ ଦେଖନ୍ତୁ, ଅଲରେଡ଼ି ଆମର ଡେ ସିଫ୍ଟ ହେଇଗଲା 10ଟାରୁ 1:15, 1:15ରୁ 4ଟା। ଏଠି ମଣ୍ଡେ, ଟ୍ୟୁଜଡେ, ୱେନେସଡେ, ଥର୍ସଡେ ଏବଂ ଫ୍ରାଇଡ଼େ ଆମେ ସିଲେକ୍ଟ କରିଦେବା। ସିଲେକ୍ଟ କରିବା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିଦେବା। ଓକେ, ଦେନ୍ ଆମେ ମର୍ଣ୍ଣିଂ ସିଫ୍ଟକୁ ଯିବା। ଏଠି ଠିକ୍ ସେଇଭଳି ଆଡ଼୍ ଉପରେ କ୍ଲିକ୍ କରିବା। ଏଠି ଆମେ ମର୍ଣ୍ଣିଂକୁ ସିଲେକ୍ଟ କରିବା। ମର୍ଣ୍ଣିଂ ଆମର ସଟରଡେ ଚାଲିଛି, ସଟରଡେ ଆମେ ସିଲେକ୍ଟ କଲେ। ଏଠି ଫାର୍ଷ୍ଟ ହାଫ୍ର ଷ୍ଟାର୍ଟ ଟାଇମ୍ ଆମେ 6:30 ଦେଇଦେବା। ଓକେ, ଏଠି AM select କରିଦେବା। ଦେନ୍ ଫାର୍ଷ୍ଟ ହାଫ୍ର ଏଣ୍ଡ ଟାଇମ୍ଟା ଆମେ ଲେଖିଦେବା 9:30। ଏଠି 9ଟା 30 ମିନିଟ୍ ଉପରେ କ୍ଲିକ୍ କରିଦେବା। ଓକେ, ଏଠି AM select କରିଦେବା। ଠିକ୍ ସେହିଭଳି ସେକେଣ୍ଡ ହାଫ୍ର ଷ୍ଟାର୍ଟ ଟାଇମ୍ଟା 9:30 AM ହେଇଗଲା। ଦେନ୍ ଏଠି ସେକେଣ୍ଡ ହାଫ୍ର ଏଣ୍ଡ ଟାଇମ୍ଟା ଏଠି କ୍ଲକ୍ ଉପରେ କ୍ଲିକ୍ କରିବା। ଏଠି 11ଟା 30 କରିଦେବା। 11ଟା ଏଠି 30 ଉପରେ କ୍ଲିକ୍ କରିଦେବା। ଓକେ, ଦେନ୍ ଏଠି AM ଉପରେ ସିଲେକ୍ଟ କରିଦେବା। ଠିକ୍ ହେଇଗଲା। ଓକେ, ଦେନ୍ ସଟରଡେ ଆମେ ସିଲେକ୍ଟ କରିଦେଲେ, ଦେନ୍ ସବମିଟ୍ ଉପରେ କ୍ଲିକ୍ କରିଦେବା। ଆମର ଦୁଇଟି ଯାକ ସିଫ୍ଟ ଆଡ଼୍ ହେଇଗଲା। ଯଦି ଆପଣ ଚାହୁଁଛନ୍ତି ଏ ଯେଉଁ ସିଫ୍ଟ ଆପଣ କରିଛନ୍ତି ଟାଇମିଂରେ କିଛି ପ୍ରୋବ୍ଲେମ୍ ଥାଏ କିମ୍ବା ଏଡ଼ିଟ୍ କର ଡେରେ ହେଉ କିମ୍ବା ଟାଇମିଂରେ ହେଉ, ଏଠି ଭ୍ୟୁ ଉପରେ ମନେକର କ୍ଲିକ୍ କରିବେ, ଏଠି ଭୁଲଭାଲ ମନେକର ଟାଇମିଂ ରହିଯାଇଛି, ଆପଣ ଚାହୁଁଛନ୍ତି ଏଡ଼ିଟ୍ କରିବା ପାଇଁ, ତ ସିମ୍ପଲି ଏଠି ସିଲେକ୍ଟ କଲେ। ସିଲେକ୍ଟ କରିବା ପରେ ଏଠି ଏଡ଼ିଟ୍ର ଆଉ ଡିଲିଟ୍ର ଅପସନ୍ ଅଛି। ଆପଣ ଚାହିଁଲେ ଡିଲିଟ୍ କରିପାରିବେ ଏବଂ ଏଡ଼ିଟ୍ କରିପାରିବେ। ଯଦି ଆପଣ ଅଲରେଡ଼ି ଡେ ସିଫ୍ଟ ଏବଂ ମର୍ଣ୍ଣିଂ ସିଫ୍ଟକୁ ଆଲୋକେସନ୍ କରିଦେଇଛନ୍ତି ଟିଚର୍ସମାନଙ୍କୁ, ତେବେ ଆପଣ ଡିଲିଟ୍ କରିପାରିବେ ନାହିଁ। ତ କେୟାରଫୁଲି ଯେତେବେଳେ ଆଲୋକେସନ୍ କରିବେ, ତା ପୂର୍ବରୁ ଚେକ୍ କରିଦେବେ କି ଆପଣଙ୍କର ଡେ ଆଉ ମର୍ଣ୍ଣିଂର ଦୁଇଟି ଯାକ ସିଫ୍ଟର ଟାଇମିଂ ଠିକ୍ଠାକ୍ ଅଛି ନା ନାହିଁ। ଠିକ୍ ଅଛି, ଦେନ୍ ଯିବା ଏବେ ଆମେ ନେକ୍ସଟ ଷ୍ଟେପ୍, ଟିଚର୍ସମାନଙ୍କୁ ସିଫ୍ଟ ଆଲୋକେସନ୍ କରିବା। ତ HRMS ଉପରେ ଏବେ କ୍ଲିକ୍ କରିବା। ଏଠି ଆକ୍ଟିଭିଟିଜ୍ ଉପରେ କ୍ଲିକ୍ କରିବା। ଏଠି ସିଫ୍ଟ ଆଲୋକେସନ୍ ରହିଛି, ସିଫ୍ଟ ଆଲୋକେସନ୍ ଉପରେ କ୍ଲିକ୍ କରିବା। ଏଠି ଆମର ଆଡ଼୍ର ଅପସନ୍ ଅଛି, ଆଡ଼୍ ଉପରେ କ୍ଲିକ୍ କରିବା। ଆଡ଼୍ ଉପରେ କ୍ଲିକ୍ କରିବା ପରେ ଏଠି ଷ୍ଟାଫ୍ ଟାଇପ୍ ଅଛି, ଷ୍ଟାଫ୍ ଟାଇପ୍ ଉପରେ କ୍ଲିକ୍ କରିବା। ଏଠି ଆପଣଙ୍କର ଟିଚିଂ, ନନ୍ ଟିଚିଂ ଆସିବ। ଓକେ, ଦେଖନ୍ତୁ, ଆପଣ ସିଲେକ୍ଟ କରିବେ ଟିଚିଂ ଷ୍ଟାଫ୍ ଯିଏ ଅଛନ୍ତି, ଟିଚିଂ, ନନ୍ ଟିଚିଂ ଆପଣ ସିଲେକ୍ଟ କଲେ, ଦେନ୍ ଡିସପ୍ଲେ ଉପରେ କ୍ଲିକ୍ କରିଦେଲେ ସବୁ ଟିଚର୍ସ ମାନଙ୍କର ନେମ୍ ଏଠି ଆପଣଙ୍କର ଶୋ କରିବ। ତ ଦେଖନ୍ତୁ, ଆମେ ଏଠି ଟିଚରମାନଙ୍କୁ ସିଲେକ୍ଟ କରିଦେଲେ। ସିଲେକ୍ଟ କରିବା ପରେ ଏଠି ସିଫ୍ଟ ନେମ୍ କରିବା, ଡେ ସିଫ୍ଟ। ଓକେ, ଦେନ୍ ଏଠି ଡେ ଫ୍ରମ୍, ଯଦି ଆପଣ ଆଜିର ଡେଟ୍ଠୁ ପକାଇବାକୁ ଚାହୁଁଛନ୍ତି ବା ଆସନ୍ତାକାଲିର ଡେଟ୍ ପକାଇବାକୁ ଚାହୁଁଛନ୍ତି, ଆପଣ ପକାଇ ପାରିବେ। ଯଦି ପ୍ରିଭିୟସ୍ ଡେଟ୍ରୁ ମଧ୍ୟ ଆପଣ ଚାହିଁଲେ ପକାଇ ପାରିବେ। ଯଦି କାଲି ଡେଟ୍ଠୁ ପକାଇବାକୁ ଚାହୁଁଛନ୍ତି, କାଲି ଆମର 18, ତ ଏଠି ମୁଁ 18/11/2025 ସିଲେକ୍ଟ କଲି। ଏଠି ସେଟ୍ ଆଜ୍ ଡିଫଲ୍ଟ କରିଦେବେ, ଯେଉଁଟାକି ଆପଣଙ୍କର 31/3/2026 ପଳେଇ ଆସିବ, ଯେଉଁଟାକି ଆମେ କରେଣ୍ଟ ଏକାଡେମିକ୍ ଇୟର୍ଟା ଏଣ୍ଡ ହେଉଛି 31/3/2026ରେ। ଦେନ୍ ଆପଣ ଏଠି ସବମିଟ୍ କରିଦେବେ। ତ ଇଏ ହେଇଗଲା ଡାଟା ସେଭ୍ଡ ସକ୍ସେସଫୁଲି, ଯେଉଁଟାକି ଆପଣଙ୍କର ଡେ ଆଡ଼୍ ହେଇଗଲା। ବର୍ତ୍ତମାନ ପୁନର୍ବାର ଆମେ ମର୍ଣ୍ଣିଂକୁ ମଧ୍ୟ ଆଡ଼୍ କରିବା। ତ ଠିକ୍ ସେଭଳି ଆଡ଼୍ ଉପରେ କ୍ଲିକ୍ କରିବା। ଏଠି ଷ୍ଟାଫ୍ ଟାଇପ୍ ଅଛି, କ୍ଲିକ୍ କରିବା। ଡିସପ୍ଲେ ଉପରେ ଆମେ ଏଠି କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଆମେ ଏଠି ଷ୍ଟାଫ୍ମାନଙ୍କୁ ସିଲେକ୍ଟ କରିବା। ଓକେ, ସିଲେକ୍ଟ କରିବା ପରେ ଏଠି ଆମେ ମର୍ଣ୍ଣିଂ ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ପରେ ଡେ ଫ୍ରମ୍, ସେଇ ଯେଉଁ ଡେଟ୍ଟା ଆପଣ ଦେଇଥିଲେ ସେ ଡେଟ୍ ଏଠି ସିଲେକ୍ଟ କଲେ, ସେଟା ଡିଫଲ୍ଟ କରିଦେଲେ ଅଟୋମେଟିକ୍ ଆପଣଙ୍କର 31/3/2026 ପଳେଇ ଆସିବ। ଓକେ, ପୁନର୍ବାର ଦେଖନ୍ତୁ, ସେଟ୍ ଆଜ୍ ଡିଫଲ୍ଟ କରି ପୁନର୍ବାର ଆପଣଙ୍କୁ ଟିକ୍ ମାର୍କ କାଟିବା ପାଇଁ ପଡ଼ିବ। ଯଦି ସେଟ୍ ଆଜ୍ ଡିଫଲ୍ଟ ଉପରେ ଟିକ୍ ମାର୍କ ଆପଣ ରଖୁଛନ୍ତି, ତାହେଲେ ଡେଟ୍ ଫ୍ରମ୍କୁ 1/4/2025 କରିବା ପାଇଁ ପଡ଼ିବ।
ତ ଦେଖନ୍ତୁ, ଯେତେବେଳେ ଆପଣ ଏଠି ସିଫ୍ଟକୁ ଆଡ଼୍ କରୁଛନ୍ତି, ସିଫ୍ଟର timing date from date to କରୁଛନ୍ତି, ତ ଡେଟ୍ ଫ୍ରମ୍ ଆପଣ ସିଲେକ୍ଟ କରିଦେବେ, ଯେକୌଣସି ଆଜିର ଡେଟ୍ ହେଉ କିମ୍ବା କାଲିର ଡେଟ୍ ହେଉ, ଯେଉଁ ଡେଟ୍ ଆପଣ ସିଲେକ୍ଟ କରୁଛନ୍ତି। ତ ସେଟ୍ ଆଜ୍ ଡିଫଲ୍ଟ ମୁଁ ଏଥିପାଇଁ ଟିକ୍ ମାର୍କ ଦେଲି, 31/3/2026 ହେଉଛି ଆମର ଏକାଡେମିକ୍ ଇୟର ଲାଷ୍ଟ ଡେଟ୍। ତ ଯଦି ସେଟ୍ ଆଜ୍ ଡିଫଲ୍ଟ ଉପରେ ଆପଣ ଟିକ୍ ମାର୍କ ରଖୁଛନ୍ତି, ତ ଏଇଟାକୁ ଆପଣଙ୍କୁ 1/4 କରିବା ପାଇଁ ପଡ଼ିବ। ତ ସିମ୍ପଲି ଆପଣ ଟିକ୍ ମାର୍କ ଦେବେନି, ଆପଣ କାଟିଦେବେ, ନଚେତ ଆପଣ କ୍ୟାଲେଣ୍ଡର ଉପରେ କ୍ଲିକ୍ କରିଦେବେ, ସେ 31/3ଟାକୁ ଆପଣ ସିଲେକ୍ଟ କରିଦେବେ। ଠିକ୍ ଅଛି। ଯଦି ସେଟ୍ ଆଜ୍ ଡିଫଲ୍ଟ କରିବେ, ଟିକ୍ ମାର୍କ ଦେବେ, ତ ଏଇଟାକୁ ଆପଣଙ୍କୁ 1/4/2025 କରିବା ପାଇଁ ପଡ଼ିବ। ତ ଟିକ୍ ମାର୍କ ଦେବେ ନାହିଁ। ଓକେ, ଦେନ୍ ଆମ ଏଠି କ'ଣ କରିବା? ସବମିଟ୍ କରିଦେବା। ଏବେ ଆମର ଦେଖନ୍ତୁ, ଡେ ଆଉ ମର୍ଣ୍ଣିଂ ସିଫ୍ଟ ଗୁଡ଼ିକ ଆମର ଆଲୋକେସନ୍ ହେଇଗଲା। ଓକେ, ଡନ୍। ଏବେ ଆମେ ପୋର୍ଟାଲରେ ଆଉ ବିଶେଷ କିଛି କାମ ନାହିଁ, ଯଦି ଆମେ କ୍ଲକ୍ ଇନ୍ କ୍ଲକ୍ ଆଉଟ୍ର ଅପସନ୍ ଆଣିବାକୁ ଚାହୁଁଛେ। କିନ୍ତୁ ବଡ଼ କାମ ହେଉଛି କ'ଣ ନା ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସ କିପରି ଆମେ ପକାଇବା। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଗୋଟେ ଆଡ଼ମିସନ୍ ଅଛି, ଯେଉଁଟା ଏଠି ଆକ୍ଟିଭିଟିଜ୍ ରହିଛି, ଏଠି ଦେଖନ୍ତୁ ଷ୍ଟୁଡେଣ୍ଟ ପ୍ରମୋସନ୍ ରହିଛି। ତ ଫାଷ୍ଟ ଆପଣ କେୟାରଫୁଲି ଦେଖିବେ କି ଆପଣ ଷ୍ଟୁଡେଣ୍ଟ ପ୍ରମୋସନ୍ କରିଛନ୍ତି ନା ନାହିଁ। ଆମେ ଦେଖିଲେ ଟିଚର୍ସମାନଙ୍କର ଆଟେଣ୍ଡାନ୍ସ ପାଇଁ କ'ଣ କଲେ? ଫାଷ୍ଟ ଆମେ ଆସାଇନ୍ ରୋଲ୍ ଟୁ ଏମ୍ପ୍ଲୟି କଲେ, HMକୁ ଆଡ଼ମିନ୍ ଦେଲେ। ଦେନ୍ ନେକ୍ସଟ ଆମେ କଲେ କ'ଣ ନା ସିଫ୍ଟ ଆଲୋକେସନ୍ କଲେ, HRMSରେ ସିଫ୍ଟକୁ ଆଡ଼୍ କଲେ, ସିଫ୍ଟ ଆଡ଼୍ କଲେ, ଦେନ୍ ଆମେ ସିଫ୍ଟ ଆଲୋକେସନ୍ କଲେ। ଏବେ ଦେଖିବା ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସ ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ। ତ ଷ୍ଟୁଡେଣ୍ଟମାନଙ୍କୁ ଆଟେଣ୍ଡାନ୍ସ ଆମେ ଯେତେବେଳେ US application ଦେବା, ତ ଫାଷ୍ଟ ଆମକୁ ପ୍ରମୋସନ୍ କରିବା ପାଇଁ ପଡ଼ିବ ଷ୍ଟୁଡେଣ୍ଟମାନଙ୍କୁ। ତ ଏଠି ଆପଣ କ'ଣ କରିବେ? ଏଠି ଯେଉଁ ଉପରେ ଅଛି ଏକାଡେମିକ୍ ଇୟର୍ 2025-26, ଏଇଟା ଆପଣ 24-25 ସିଲେକ୍ଟ କରିବେ। ଓକେ, ପାଷ୍ଟ ଇୟର୍ ସିଲେକ୍ଟ କରିବେ। ନେକ୍ସଟ ଏକାଡେମିକ୍ ଇୟର୍ ଏଠି ଆପଣଙ୍କୁ ପ୍ରମୋସନ୍ ସିଲେକ୍ଟ କରିବାକୁ ପଡ଼ିବ 25-26। 25-26 ସିଲେକ୍ଟ କରି ଏଠି ପ୍ରାଇମେରୀ ଉପରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ, ପଳେଇ ଆସିଲା। ଓକେ, ତ ଏଠି କ୍ଲାସ୍ 1 ଉପରେ ଆପଣ ସିଲେକ୍ଟ କରିବେ। ଓକେ, ୱେଟ୍ କରନ୍ତୁ। ଓକେ, କ୍ଲାସ୍ 1 ଉପରେ ସିଲେକ୍ଟ କଲେ, ଏ ସେକ୍ସନ୍ ଏ ଉପରେ ସିଲେକ୍ଟ, ଡିସପ୍ଲେ ଉପରେ କ୍ଲିକ୍ କରିବେ। ତ ଆପଣ କ'ଣ କରିବେ? ଯେଉଁମାନେ ଆପଣଙ୍କର କ୍ଲାସ୍ 1ରେ ଥିବେ, ସେମାନଙ୍କୁ ଆପଣଙ୍କର କ୍ଲାସ୍ 2କୁ ପ୍ରମୋସନ୍ ଦେବା ପାଇଁ ପଡ଼ିବ, ଯେଉଁଟାକି ଅଲରେଡ଼ି ଆପଣଙ୍କର ଏ କାମଟି ସରିଯାଇଛି। ତ ଠିକ୍ ସେଇଭଳି ଆପଣ ଯେତେବେଳେ 2024-25ରୁ 25-26କୁ ଆପଣ ପ୍ରମୋସନ୍ ଦେବାକୁ ଚାହୁଁଛନ୍ତି, ତ ଆପଣ ଦେଖନ୍ତୁ ଦୁଇଟି ଇୟର୍ କେମିତି ସିଲେକ୍ଟ କରିବେ। ତ ଫାଷ୍ଟ ଯେଉଁ ଏଠି ବାର୍ ରହିଛି, ଏଠି ଏକାଡେମିକ୍ ଇୟର୍ ଫାଷ୍ଟ ଏଠି ଉପରେ ଆପଣ ସିଲେକ୍ଟ କରିବାକୁ ପଡ଼ିବ 2024-25, ଯେଉଁଟାକି ପ୍ରିଭିୟସ୍ ଇୟର୍। ଦେନ୍ ଏଇଟା ଆପଣଙ୍କୁ କରେଣ୍ଟ ଇୟର୍ ସିଲେକ୍ଟ କରିବାକୁ ପଡ଼ିବ 2025-26, ଏଠି ଆପଣ ସିଲେକ୍ଟ କରିବେ। ଓକେ, ଏ ଦୁଇଟି ଦେଖିବେ। ଦେନ୍ ଆପଣଙ୍କର ପ୍ରାଇମେରୀ ସେକ୍ସନ୍ ଉପରେ କ୍ଲିକ୍ କରିବେ, ସମସ୍ତ ଷ୍ଟୁଡେଣ୍ଟମାନଙ୍କୁ ଏଠି ପ୍ରମୋସନ୍ କରିନେବେ। ତ ପ୍ରମୋସନ୍ କରିବା ପାଇଁ ଏଠି ଆପଣଙ୍କର ଦେଖନ୍ତୁ, ଏଠି ପ୍ରମୋଟ୍ ଅଲ୍ ଓର ଅପସନ୍ ଅଛି, ପ୍ରମୋଟେଡ଼ ସିଲେକ୍ଟେଡ଼ ଷ୍ଟୁଡେଣ୍ଟ ଅଛି। ଆପଣ ଯଦି ସମସ୍ତ ଷ୍ଟୁଡେଣ୍ଟକୁ ପ୍ରମୋସନ୍ କରିବାକୁ ଚାହୁଁଛନ୍ତି, ତ ପ୍ରମୋଟ୍ ଅଲ୍ କରିଦେବେ, ନଚେତ୍ ଆପଣଙ୍କର ପ୍ରମୋଟେଡ଼ ସିଲେକ୍ଟେଡ଼ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରି ଆପଣ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ପ୍ରମୋସନ୍ ଦେବାକୁ ଚାହୁଁଛନ୍ତି, ସେଇମାନଙ୍କୁ ଆପଣ ଏଠି ପ୍ରମୋସନ୍ ଦେଇପାରିବେ। ତ ଇଏ ବର୍ତ୍ତମାନ ଟୋଟାଲ୍ ସରିଗଲା ଆପଣଙ୍କର ୱେବ୍ ପୋର୍ଟାଲରେ ଯେଉଁ କାମ ଗୁଡ଼ିକ ରହିଛି। ତ ଏବେ ଆମକୁ ଯିବାକୁ ପଡ଼ିବ ଆପଣଙ୍କର ଆପ୍ଲିକେସନ୍ ଥ୍ରୁକୁ। ଆପ୍ଲିକେସନ୍ ଥ୍ରୁରେ ଆପଣ କ'ଣ କରିବେ ନା ଆପଣଙ୍କର କ୍ଲାସ୍ ଟିଚର୍ ଆସାଇନ୍ କରିବେ। ତ କ୍ଲାସ୍ ଟିଚର୍ କିପରି ଆସାଇନ୍ କରିବେ, ଏହା ରିଲେଟେଡ଼୍ ଭିଡ଼ିଓ ଆମେ ପୂର୍ବରୁ ବନେଇଛୁ। ମୁଁ କେବଳ ସିମ୍ପଲି ଆପଣଙ୍କୁ ଦେଖେଇଦେବି କି ଆପଣମାନେ କିପରି ଆପଣଙ୍କର ୟୁଜର୍ ଆଇଡ଼ିଟିକୁ ନେଇ ଆପଣଙ୍କର ଫରଗଟ୍ ପାସୱାର୍ଡ଼ କରି ଆପଣଙ୍କର ନ୍ୟୁ ପାସୱାର୍ଡ଼ଟିକୁ ରିସେଟ୍ କରିବେ। ଠିକ୍ ଅଛି। ଏବେ ଆମେ ଆପ୍ଲିକେସନ୍ଟିକୁ ଇନଷ୍ଟଲ୍ କରିବା, ଯେଉଁଟାକି ରହିଛି SME US। ଦେଖନ୍ତୁ, ଇଏ ରହିଛି ଆପଣଙ୍କର ପ୍ଲେ ଷ୍ଟୋରରେ ଥିବା SME US application. ତ ସିମ୍ପଲି ଆପଣ ଏହି ଆପ୍ଟିକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିବା ପରେ ଓପନ୍ ଉପରେ କ୍ଲିକ୍ କରିବେ। ଏବେ କ'ଣ କରିବେ? ଆପଣଙ୍କର ସ୍କୁଲର ୟୁଡାଇସ୍ କୋଡ଼୍ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିବା ଆବଶ୍ୟକତା ନାହିଁ। ଯେହେତୁ ମୁଁ ଆପଣଙ୍କର HMକୁ ଆଡ଼ମିନ୍ କରିଦେଇଛି, ଯାହା ବି ଆପଣଙ୍କର କାର୍ଯ୍ୟ ରହିଛି, ଯେମିତିକି ଆପଣଙ୍କର ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସକୁ ଆପ୍ରୁଭ୍ କରିବା, ଟିଚରମାନଙ୍କୁ କ୍ଲାସ୍ ଆସାଇନ୍ କରିବା, ଏ ସମସ୍ତ କାର୍ଯ୍ୟ ଗୁଡ଼ିକ ଆପଣଙ୍କର HM କରିବେ, ଯିଏକି ଆପଣଙ୍କର ଆଡ଼ମିନ୍ ଅଛନ୍ତି। ତ ସିମ୍ପଲି କ'ଣ କରିବେ? ଆପଣଙ୍କର HMଙ୍କର ୟୁଜର୍ ID ଆପଣ ଜାଣିଛନ୍ତି, ଯେମିତି ମୁଁ କହିଥିଲି ଆକ୍ସେସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟରେ ଷ୍ଟାଫ୍ମାନଙ୍କର ଟିଚର ID ଥିବ, ସେଇଟାକୁ ଆପଣ ନୋଟ୍ କରିବେ, ଆପଣ ପ୍ରୋଭାଇଡ଼ କରିଦେବେ। ତ ସେଠୁ ପାଇଗଲେ ଆପଣଙ୍କର ଟିଚର ID ବା ୟୁଜର୍ ID, login ଆଇଡ଼ିଟା। ତ ପାସୱାର୍ଡ଼ ଆପଣ ଜାଣିନାହାନ୍ତି, ତ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ୟୁଜର୍ ନେମ୍ ଦେବେ, ଯେଉଁଟାକି ଆପଣ ଆସେସ୍ ବା ଆସେସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟରୁ ଆସାଇନ୍ ରୋଲ୍ ଟୁ ଏମ୍ପ୍ଲୟିରୁ ପାଇଥିଲେ। ଓକେ, ଯେଉଁଟାକି RF କାହାର ଥିବ, RM କାହାର ଥିବ, CF କାହାର ଥିବ, CM, ଦେନ୍ କିଛି ନମ୍ବର ଥିବ, ଏଇଭଳି କିଛି ଷ୍ଟାର୍ଟିଂ ହେଇଥିବ।
ପୁଟ୍ କରିବା ପରେ ସିମ୍ପଲି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ। ସେଣ୍ଡ OTP ଉପରେ କ୍ଲିକ୍ କରିବା ପରେ ଆପଣଙ୍କ ରେଜିଷ୍ଟର୍ଡ ନମ୍ବରକୁ, ମୋବାଇଲ ନମ୍ବରକୁ OTP ଯିବ। OTP ଏଠି ପୁଟ୍ କରି ଆପଣଙ୍କର ପାସୱାର୍ଡ଼ ରିସେଟ୍ କରିବା ପାଇଁ ପଡ଼ିବ। ଆପଣ ପୂର୍ବରୁ ବହୁତ ସାରା ପାସୱାର୍ଡ଼ ଦେଇଛନ୍ତି। ପାସୱାର୍ଡ଼ ସେଟ୍ କରିବା ପାଇଁ ମିନିମମ୍ କ୍ୟାରେକ୍ଟର ଆପଣଙ୍କର 9ଟା ହେବା ଦରକାର, ଯେମିତିକି ଫାର୍ଷ୍ଟ ଲେଟର୍ କ୍ୟାପିଟାଲ୍ ହେଇପାରେ, କିଛି ସ୍ମଲ୍ ଲେଟର୍ ହେଇପାରେ, ଦେନ୍ @ hashtag ଆପଣ ୟୁଜ୍ କରିପାରନ୍ତି, ଦେନ୍ କିଛି ନମ୍ବର ଆପଣ ୟୁଜ୍ କରିପାରନ୍ତି। ଏଭଳି ଭାବେ ଆପଣ ପାସୱାର୍ଡ଼ ରିସେଟ୍ କରିବା ପାଇଁ ପଡ଼ିବ। ତ ଫାର୍ଷ୍ଟ ଏଠି ନ୍ୟୁ ପାସୱାର୍ଡ଼ ଦେବେ ଏବଂ ସେଇ ପାସୱାର୍ଡ଼କୁ ଏଠି ଆପଣ କନଫର୍ମ କରିବେ। ଦେନ୍ ଆପଣ OTP ଏଠି ଦେଇ, ଯେଉଁଟାକି ଆପଣ ରେଜିଷ୍ଟର୍ଡ଼ ମୋବାଇଲ ନମ୍ବରକୁ ଯାଇଥିବ, ରିସେଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। କିନ୍ତୁ ଦେଖନ୍ତୁ, ଆମେ ଏହି ସମୟ ଭିତରେ ଦେଖିବାକୁ ପାଇଲୁ କି ବହୁତ ସାରା ଟିଚର କହୁଛନ୍ତି କି ତାଙ୍କର OTP send ହେଉନାହିଁ। ତ OTP send ନ ହେବାର କାରଣ ମଧ୍ୟ ରହିଛି। ତ ସେ କାରଣର ଯେଉଁ ସର୍ଟ ଆଉଟ୍ ଆପଣମାନେ କିପରି କରିବେ? ତ ସିମ୍ପଲି ସେଇଭଳି ଆପଣଙ୍କର ୱେବ୍ ପୋର୍ଟାଲକୁ ଯିବା ପାଇଁ ପଡ଼ିବ। ଏଠି ଆପଣଙ୍କର HRMS ଉପରେ କ୍ଲିକ୍ କରିବେ, ଦେନ୍ ଆକ୍ଟିଭିଟି ଉପରେ କ୍ଲିକ୍ କରିବେ। ଏଠି ଏମ୍ପ୍ଲୟି ପର୍ସନାଲ୍ ରେକର୍ଡ଼ ଅଛି, ଆପଣ ଏହା ଉପରେ କ୍ଲିକ୍ କରିବେ। ତ କ୍ଲିକ୍ କରିବା ପରେ ଦେଖନ୍ତୁ, ଅଲରେଡ଼ି ତ ମୁଁ ସର୍ଚ୍ଚ କରିନେଇଛି, ମୁଁ ଟିକେ ବ୍ୟାକ୍ ଯାଉଛି। ଓକେ, ଡନ୍, ଟିକେ ୱେଟ୍ କରନ୍ତୁ, ମୁଁ ପ୍ରଥମରୁ ଆପଣଙ୍କୁ ଦେଖାଉଛି। ଆକ୍ଟିଭିଟିଜ୍। ଓକେ, ତ ଏଇଭଳି ଆପଣଙ୍କର ଆସିବ। ଏଠି ଆପଣ କ'ଣ କରିବେ? ସର୍ଚ୍ଚ, ଆଡ଼ଭାନ୍ସ ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଷ୍ଟାଫ୍ ଟାଇପ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଟିଚିଂ ଷ୍ଟାଫ୍ ସିଲେକ୍ଟ କରିଦେବେ, ଦେନ୍ ସର୍ଚ୍ଚ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆପଣଙ୍କର ଟିଚରଙ୍କର ନେମ୍ ଆସିବ। ଭ୍ୟୁ ଉପରେ କ୍ଲିକ୍ କରିବେ। ଭ୍ୟୁ ଉପରେ କ୍ଲିକ୍ କରିବା ପରେ ଏଠି ଆପଣଙ୍କର ରହିଛି ମୋବାଇଲ ନମ୍ବର। ତ ଆପଣ ସେ ଟିଚରଙ୍କୁ କହିଦେବେ କି ଆପଣଙ୍କର ଏଇ ମୋବାଇଲ ନମ୍ବରଟି US ପୋର୍ଟାଲରେ ଅଛି, ସେ ନମ୍ବରରେ ଆପଣ ରିଚାର୍ଜ କରନ୍ତୁ କିମ୍ବା ଆପଣଙ୍କର ଯଦି ସେ ନମ୍ବର ନାହିଁ, ଚେଞ୍ଜ କରନ୍ତୁ। ଦେନ୍ OTPର ଯେଉଁ ପ୍ରୋବ୍ଲେମ୍ ଥିବ, ନିଶ୍ଚିତ ରୂପରେ ଆପଣଙ୍କର ସଲ୍ଭ ହୋଇଯିବ। ଯେଉଁ ଟିଚରମାନେ ଏହି ମୋବାଇଲ ନମ୍ବର ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି କିମ୍ବା ତାଙ୍କର ନାଁ US ପୋର୍ଟାଲରେ ନାହିଁ, ତ ସିମ୍ପଲି ଆପଣ କ'ଣ କରିବେ, ଗୋଟେ ଫର୍ମାଟ୍ ରହିଛି। ସେ ଫର୍ମାଟ୍ଟି ମୁଁ ଆପଣଙ୍କୁ ଚେଷ୍ଟା କରୁଛି ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଦେବା ପାଇଁ ତା'ର PDFଟି। ଆପଣ ଇଜିଲି ସେ ଫର୍ମଟି ଫିଲ୍ଅପ୍ କରିବେ। ଆପଣଙ୍କର ଯେଉଁ ବ୍ଲକର MIS coordinator ଅଛନ୍ତି, ତାଙ୍କ ସହିତ କଣ୍ଟାକ୍ଟ କରିବେ ଏବଂ USରେ ଆପଣଙ୍କର ପର୍ସନାଲ୍ ରେକର୍ଡ଼ ହେଉ କିମ୍ବା ଆପଣଙ୍କର ନାଁ ଯଦି US portal ନଥିବ, ଆପଣ ମଧ୍ୟ ଆଡ଼୍ କରିପାରିବେ। ତ ଏବେ ଆମେ ପାସୱାର୍ଡ଼ ରିସେଟ୍ କରିଦେଲେ। ଓକେ, ଏବେ ଆମେ ସେ ଯେଉଁ ୟୁଜର୍ ID, ଯେଉଁଟାକି ଆପଣଙ୍କର ଟିଚର କୋଡ଼୍ ରହିଛି, ସେ କୋଡ଼୍ଟି ଦେବା ଏବଂ ସେଟ୍ କରିଥିବା ପାସୱାର୍ଡ଼ଟି ଦେଇ ଲଗ୍ଇନ୍ ଉପରେ କ୍ଲିକ୍ କରିବା। ତ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଭଳି ଆପଣଙ୍କର ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣଙ୍କର ସ୍କୁଲ ନେମ୍, ଦେନ୍ ଆପଣଙ୍କର ଟାଇମ୍, ଡେଟ୍ ଦେଖେଇବ, ଟାଇମିଂ ଦେଖେଇବ। ଏଠି କ୍ଲକ୍ ଇନ୍ର ଅପସନ୍ ଆସିବ, ଯେଉଁଟାକି ଲୋକେସନ୍ ଫେଚିଂ ହେବ। ଆପଣଙ୍କର ସ୍କୁଲ ଏରିଆରେ ଆପଣ ଥିଲେ ଏଇଟା କ୍ଲକ୍ ଇନ୍ ଏଠି ଶୋ କରିବ। ଦେନ୍ ଏଠି ଆପଣ ଆଟେଣ୍ଡାନ୍ସ ହିଷ୍ଟ୍ରି ମଧ୍ୟ ଆପଣଙ୍କର ଦେଖିପାରିବେ। ଏବେ ଆମେ ଯିବା ଆପଣଙ୍କର ଟିଚର ଆଲୋକେସନ୍। ତ ଟିଚର ଆଲୋକେସନ୍ରେ ଆପଣଙ୍କୁ କ୍ଲାସ୍ ଟିଚର ଆଲୋକେସନ୍ କରିବା ପାଇଁ ପଡ଼ିବ। ତ କ୍ଲାସ୍ 1, 2, 3, 4, 5 ଏବଂ ଶିଶୁ ବାଟିକା ଆପଣଙ୍କର ଏଠି ରହିଛି। ଆପଣ ଏ ସମସ୍ତ କ୍ଲାସ୍ର କ୍ଲାସ୍ ଟିଚରକୁ ଆସାଇନ୍ କରିବେ। ତ ଦେଖନ୍ତୁ, ଗୋଟେ ଟିଚର କେବଳ ଗୋଟେ କ୍ଲାସ୍ରେ ହିଁ କ୍ଲାସ୍ ଟିଚର ରହିପାରିବ। ଅଦର ସବୁ କ୍ଲାସ୍ର ସେ କେଉଁ କ୍ଲାସ୍ ଟିଚର ଦେଲେ କୌଣସି ଏରର୍ ଆପଣ ଫେସ୍ କରିବେ ନାହିଁ। ତ ଗୋଟେ ଟିଚରକୁ ଗୋଟେ କ୍ଲାସ୍ ଟିଚର ଆସାଇନ୍ କରିବେ ଏବଂ ଅଦର କ୍ଲାସ୍ର ମେନ୍ ବି ଏମିତି ବି ହୁଏ, ଯେମିତିକି ଗୋଟେ ଗୋଟେ ସ୍କୁଲରେ ଜଣେ ଜଣେ ଟିଚର ଆପଣଙ୍କର ଦୁଇ ତିନିଟା କ୍ଲାସ୍ ହ୍ୟାଣ୍ଡେଲ୍ କରିଥାନ୍ତି। ତ ସେଠି ଆପଣ କ'ଣ କରିବେ, ଯେକୌଣସି ଗୋଟେ କ୍ଲାସ୍ ପାଇଁ ତାଙ୍କୁ କ୍ଲାସ୍ ଟିଚର କରିବେ ଏବଂ ଅଦର କ୍ଲାସ୍ର ପାଇଁ ଆପଣଙ୍କୁ କୋ କ୍ଲାସ୍ ଟିଚର କରିଦେବେ, ଯାହାଫଳରେ କି ସେ ଟିଚର ଯେତେବେଳେ ଆଟେଣ୍ଡାନ୍ସ ପୁଟ୍ କରିବେ, ଯେଉଁଗୁଡ଼ିକର ସେ କ୍ଲାସ୍ ଟିଚର ଏବଂ କୋ କ୍ଲାସ୍ ଟିଚର ଥିବେ, ତାଙ୍କର ଷ୍ଟୁଡେଣ୍ଟମାନଙ୍କର ଲିଷ୍ଟ ସେଠି ଶୋ କରିବ। ଆମେ ଏବେ ଗୋଟେ କ୍ଲାସ୍ର କ୍ଲାସ୍ ଟିଚର ଆସାଇନ୍ କରିବା ଏବଂ ଅଦର କ୍ଲାସ୍ର କୋ କ୍ଲାସ୍ ଟିଚର କିପରି ଆସାଇନ୍ କରିବା ଦେଖିବା। ତ ଦେଖନ୍ତୁ, ଆମେ ଏବେ କ୍ଲାସ୍ 5ର କ୍ଲାସ୍ ଟିଚର ଆସାଇନ୍ କରିବା ଏବଂ ଯେହେତୁ ସ୍କୁଲରେ ଦୁଇ ଜଣ ଷ୍ଟାଫ୍, ଆମେ ଚେଷ୍ଟା କରିବା ପ୍ରତ୍ୟେକ ଷ୍ଟାଫ୍ ଗୋଟେ ଗୋଟେ କ୍ଲାସ୍ର କ୍ଲାସ୍ ଟିଚର ହେଇଯିବେ ଏବଂ ଅଦର ସବୁ କ୍ଲାସ୍ର ଆପଣଙ୍କୁ କୋ କ୍ଲାସ୍ ଟିଚର ହେବାକୁ ହିଁ ପଡ଼ିବ। କାହିଁକିନା ଏମିତି ହୁଏ, ଯେମିତିକି ଜଣେ ଯଦି ଟିଚର ଆବସେଣ୍ଟ ଥାଆନ୍ତି, ତ ଅନ୍ୟ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସ କେମିତି ପୁଟ୍ କରାଯିବ? ତ ଫାର୍ଷ୍ଟ ଦେଖନ୍ତୁ, ଆମେ ଯେଉଁ କ୍ଲାସ୍ର କ୍ଲାସ୍ ଟିଚର, ଆଗ କ୍ଲାସ୍ ଟିଚର ଆସାଇନ୍ କରିଦେବା। ସିଲେକ୍ଟ ୱାନ୍, ଏଠି କ୍ଲାସ୍ ଟିଚର ଦେଇଦେଲି। ସିଲେକ୍ଟ ଟାଇପ୍ ଟିଚିଂ ଦେଇଦେଲି। ଟିଚିଂ ଦେବା ପରେ ଏଠି ଷ୍ଟାଫ୍ମାନଙ୍କର ନାଁ ଆସିଲା। ସିମ୍ପଲି ନେମ୍ଟିକୁ ସିଲେକ୍ଟ କରି ଆଲୋକେଟ୍ ଉପରେ କ୍ଲିକ୍ କରିଦେଲି। ବର୍ତ୍ତମାନ କ୍ଲାସ୍ 5ର କ୍ଲାସ୍ ଟିଚର ଇଏ ହେଇଗଲେ। ଏବେ କ୍ଲାସ୍ 4ର ସିଏ ହେବେ କୋ କ୍ଲାସ୍ ଟିଚର। ସିଲେକ୍ଟ ୱାନ୍ କଲି, ଏଠି କ୍ଲାସ୍ ଟିଚର ସିଲେକ୍ଟ କଲି। ଏଠି ଆପଣ କୋ କ୍ଲାସ୍ ଟିଚର କରିବେ। ଯଦି ଆପଣ ୟାଙ୍କୁ କ୍ଲାସ୍ ଟିଚର କରୁଛନ୍ତି, ଦେଖନ୍ତୁ କ'ଣ ଶୋ କରିବ। ଏଠି ଆପଣଙ୍କର ଏରର୍ ଶୋ କଲା, "Teacher already assign to a class." ତେଣୁ ସେଥିପାଇଁ ଆପଣଙ୍କୁ ଏଠି କୋ କ୍ଲାସ୍ ଟିଚର୍ ହିଁ ସିଲେକ୍ଟ କରିବା ପାଇଁ ପଡ଼ିବ। ଓକେ, ତ ଏଇଭଳି ଭାବେ ଆପଣ କ୍ଲାସ୍ ଟିଚର୍ ଏବଂ କୋ କ୍ଲାସ୍ ଟିଚର୍ ଆସାଇନ୍ କରିଦେବେ। ଆସାଇନ୍ କରିବା ପରେ ନେକ୍ସଟ ଦେଖନ୍ତୁ, ଆପଣଙ୍କର ଆଟେଣ୍ଡାନ୍ସ ଏବଂ ଡ୍ରପ୍ ଆଉଟ୍। ଏଠି ଏମ୍ପ୍ଲୟି ଆଟେଣ୍ଡାନ୍ସ ଅଛି। ଏମ୍ପ୍ଲୟି ଆଟେଣ୍ଡାନ୍ସରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର ଷ୍ଟାଫ୍ସ କେତେ ଆସିଛନ୍ତି। ଓକେ, ଦେନ୍ ଏଠି ଆମେ ବ୍ୟାକ୍ ଯିବା। ଏଠି ପ୍ରତ୍ୟେକ ଦିନ ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସ ଆପଣଙ୍କୁ ଆପ୍ରୁଭ୍ କରିବା ପାଇଁ ପଡ଼ିବ। ଯେହେତୁ ଆଜିର ଆଟେଣ୍ଡାନ୍ସ କିଛି ପଡ଼ିନି, ତ ଏଠି ସବୁ ଜିରୋ ଶୋ କରୁଛି। ଯେତେବେଳେ ଆପଣ ଆଟେଣ୍ଡାନ୍ସ ପକାଇଦେବେ, ସମସ୍ତ କ୍ଲାସ୍ର ଆଟେଣ୍ଡାନ୍ସ ଗୁଡ଼ିକ ପଳେଇ ଆସିବ। ଏଠି ଆପଣଙ୍କର ଗୋଟେ ଆପ୍ରୁଭ୍ ଆଟେଣ୍ଡାନ୍ସର ଅପସନ୍ ଆସିବ। ତ ଆପ୍ରୁଭ୍ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରିଦେବା ପରେ ଆପଣଙ୍କର ଆଟେଣ୍ଡାନ୍ସ ଆପ୍ରୁଭ୍ ହେଇଯିବ। ତ ଇଏ ରହିଛି ଆପଣଙ୍କର ଡିଟେଲ୍ସ। ତ ଫାଷ୍ଟ ଆପଣ ୱେବ୍ ପୋର୍ଟାଲରେ କିପରି ଆସେସ୍ କଣ୍ଟ୍ରୋଲ ମ୍ୟାନେଜମେଣ୍ଟକୁ ଯାଇ ଆସାଇନ୍ ରୋଲ୍ ଟୁ ଏମ୍ପ୍ଲୟି କରିବେ, ସେଠି ଟିଚରମାନଙ୍କର ଟିଚର କୋଡ଼୍ ଟିଚରମାନଙ୍କୁ ପ୍ରୋଭାଇଡ଼ କରିଦେବେ। ନେକ୍ସଟ ଆପଣଙ୍କର ସିଫ୍ଟ କିପରି ଆଡ଼୍ କରିବେ, ସିଫ୍ଟ କିପରି ଆଲୋକେସନ୍ କରିବେ, ଷ୍ଟୁଡେଣ୍ଟମାନଙ୍କୁ ପ୍ରମୋସନ୍ କିପରି କରିବେ, ଏ ସମସ୍ତ କାର୍ଯ୍ୟ ଆପଣ ୱେବ୍ ପୋର୍ଟାଲରେ ସାରିବା ପରେ ଆପଣଙ୍କୁ ଆପ୍ଲିକେସନରେ ସିମ୍ପଲି ଆପଣଙ୍କର ଟିଚର କୋଡ଼୍ ଦେଇ ଫରଗଟ୍ ପାସୱାର୍ଡ଼ କରିବା ପାଇଁ ପଡ଼ିବ। ଦେନ୍ ପାସୱାର୍ଡ଼ ରିସେଟ୍ କରିବେ, ଲଗ୍ଇନ୍ କରିବେ ଏବଂ କ୍ଲକ୍ ଇନ୍, କ୍ଲକ୍ ଆଉଟ୍ର ଅପସନ୍ ଏଠି ଆସିବ, ଆପଣ ପୁଟ୍ କରିବେ। ତା ସହିତ ଷ୍ଟୁଡେଣ୍ଟମାନଙ୍କର ଆଟେଣ୍ଡାନ୍ସ ପାଇଁ ଏଠି କ୍ଲାସ୍ ଆଟେଣ୍ଡାନ୍ସର ଅପସନ୍ ଆସିବ। ଆପଣ ଏଠି ତାଙ୍କ ନେମ୍ ଗୁଡ଼ା ସବୁ ଶୋ କରିବ। ଏଠି ଦେଖନ୍ତୁ, ଆସିଲା ହାରି ଅଲରେଡ଼ି। ଏଠି ଆପଣ କ୍ଲାସ୍ ଗୁଡ଼ିକ ସିଲେକ୍ଟ କରିବେ, ଯିଏ ଅଛନ୍ତି ପ୍ରେଜେଣ୍ଟ, ପ୍ରେଜେଣ୍ଟ, ଆବସେଣ୍ଟ, ଆବସେଣ୍ଟ ଉପରେ ସିଲେକ୍ଟ କରି ସବମିଟ୍ କରିବେ। ତ ଏ ସମସ୍ତ କାର୍ଯ୍ୟ ଗୁଡ଼ିକ କରିବେ। ମୁଁ ସେପାରେଟ୍ ଭିଡ଼ିଓ ବନେଇଛି, ଆପଣ ଚାହିଁଲେ ସେ ମଡ଼େଲ୍ ଗୁଡ଼ିକ ପାଇପାରିବେ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ ବକ୍ସରୁ। ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଗଲାଣି, ମେ ବି ଆପଣ ବୋରିଂ ହେଇଥିବେ। ହୋପ୍ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।